କୁତ୍ରା କାଶୀପଡ଼ା ବହୁ ଚର୍ଚ୍ଚିତ ଡବଲ ମର୍ଡର ଘଟଣା, ଅଭିଯୁକ୍ତକୁ ଧରିବା ପରେ ଘଟଣାର ପର୍ଦାଫାସ କଲା ପୁଲିସ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ତୁନମୁରା କାଶୀପଡ଼ା ଡବଲ ମର୍ଡର ଘଟଣାର ଏକ ସପ୍ତାହ ପରେ ଅଭିଯୁକ୍ତ ରାଜୁ ନାଗକୁ ଗତ ରାତିରେ ଧରିବା ପରେ ପୁଲିସ ଆଜି ପ୍ରେସ ବାର୍ତ୍ତା ଜରିଆରେ ହତ୍ୟାକାଣ୍ଡର ପର୍ଦାଫାସ କରିଛନ୍ତି ରାଜଗାଙ୍ଗପୁର ଏସଡିପିଓ ଅଭିଷେକ ପାଣିଗ୍ରାହୀ। ଉଲ୍ଲେଖଯୋଗ୍ୟ ଯେ, ଗତ ରବିବାର 14 ତାରିଖ ରାତିରେ ଅଭିଯୁକ୍ତ କାର ଡ୍ରାଇଭର ରାଜୁ ନାଗ କାଶୀପଡ଼ାର ପ୍ରେମିକା ଲିପ୍ସା କେରକେଟାଙ୍କ ସହ ତାଙ୍କ ସହପାଠୀ ପୁରୁଷ ବନ୍ଧୁ ପ୍ରତାପ ଲାକଡ଼ାକୁ ଛୁରୀରେ ନିର୍ମମ ହତ୍ୟା କରି ଫେରାର ହୋଇଯାଇଥିଲେ। ଘଟଣାର ଏକ ସପ୍ତାହ ବିତିଯାଇଥିବା ବେଳେ ପୁଲିସ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇନଥିଲେ, ଯାହା ପୁଲିସ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଥିଲା। ପୁଲିସ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଥିବା ବେଳେ ଅଭିଯୁକ୍ତଙ୍କ ସାନ ଭାଇ ଏବଂ ସମ୍ପର୍କୀୟ ଭାଇକୁ ଅଟକ ରଖି ଜେରା ଚଳାଇଥିଲେ। ପୁଲିସର ଚାପରେ ଫେରାର ଥିବା ଅଭିଯୁକ୍ତ ରାଜୁ ନାଗ ଶେଷରେ କୋର୍ଟରେ ଆତ୍ମସମର୍ପଣ କରିବା ପାଇଁ ସୂଚନା ପାଇ ପୁଲିସ ଏହା ପୂର୍ବରୁ ଅଭିଯୁକ୍ତ ରାଜୁକୁ ଗତ ରାତିରେ ଜଉରୁମାଲ ଜଙ୍ଗଲରୁ ଗିରଫ କରିଥିବା ଏସଡିପିଓ ଅଭିଷେକ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ପୁଲିସର କହିବା ମୁତାବକ, ଅଭିଯୁକ୍ତ ରାଜୁ ଏବଂ ଲିପ୍ସାଙ୍କ ଭିତରେ 2012-13ରେ ପ୍ରଥମ ପରିଚୟ ହୋଇଥିଲା। ଗତ 4 ବର୍ଷ ହେବ ଉଭୟଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିବା ସହିତ ଦୁହେଁ ଦୁହିଁଙ୍କ ଭଲ ପାଇବାରେ ବସିଥିଲେ। ଏହା ଭିତରେ ପ୍ରେମିକା ଲିପ୍ସା ଏମବିଏ ପାଠ ପଢ଼ିବା ବେଳେ ମୃତ ସହପାଠୀ ପ୍ରତାପ ଲାକଡ଼ାଙ୍କ ସହ ବନ୍ଧୁତା ହୋଇଥିଲା। ଏହାପରେ ଲିପ୍ସା ଧୀରେ ଧୀରେ ରାଜୁକୁ ଅବହେଳା କରିଆସୁଥିଲେ। ପ୍ରେମିକା ଲିପ୍ସାଙ୍କ ବ୍ୟବହାର ରାଜୁ ହୃଦୟକୁ ଆଘାତ ଦେଇଥିଲା। ଲିପ୍ସା ଓ ପ୍ରତାପଙ୍କ ଭିତରେ ପ୍ରେମ ସମ୍ପର୍କ ଥିବା ସନ୍ଦେହ କରି ଶେଷରେ ଏଭଳି ନାରକୀୟ କାଣ୍ଡ ଘଟାଇଥିବା ଅଭିଯୁକ୍ତ ରାଜୁ ସ୍ୱୀକାର କରିଥିବା ଏସଡିପିଓ ଅଭିଷେକ ପାଣିଗ୍ରାହୀ ପ୍ରେସ ବାର୍ତ୍ତା ମାଧ୍ୟମରେ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।
ଥିଲେ। ଗତ 14 ଜୁଲାଇରେ ଆମର କୁତ୍ରା ଏରିଆରେ ଗୋଟେ ଡବଲ ମର୍ଡର କେସ୍, ଡବଲ ମର୍ଡର ହେଇଥିଲା। ତା ସମ୍ପୃକ୍ତରେ ଆମର କୁତ୍ରା PS case number 129 dated 15/7/2024 under section 103 clause 1, 109 clause 1 ଭାରତୀୟ ନ୍ୟାୟ ସଂହିତାରେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ଏଥିରେ ଯେଉଁ ଅଭିଯୁକ୍ତ ଅଛନ୍ତି ରାଜୁ ନାଗ, ସେ ଡିସିଜ୍ଡ ଲିପ୍ସା କେରକେଟାଙ୍କ ସହିତ ତାଙ୍କର ଦେଖା ସାକ୍ଷାତ 2012 ମସିହାରୁ ହେଇଥିଲା। ତାଙ୍କର ସ୍ପୋର୍ଟସ ଆଥଲେଟିକ୍ ମିଟ୍ ରେ ହେଇଥିଲା। ତାପରେ ଗତ 3-4 ବର୍ଷ ହେବ ତାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ମଧ୍ୟ ଥିଲା ଏବଂ ତାଙ୍କର ଫ୍ୟାମିଲି ମେମ୍ବର୍ସ ବି ୟା ବିଷୟରେ ସମସ୍ତେ ଜାଣିଥିଲେ। ଏବଂ ଆକ୍ୟୁଜ୍ଡ ରାଜୁ ନାଗ ତାଙ୍କ ଘରରେ ଅକେଜନାଲ ଡ୍ରାଇଭର ହିସାବରେ ମଧ୍ୟ କାମ କରୁଥିଲା। କିନ୍ତୁ ଗୋଟେ ବର୍ଷ ହେଲା ଲିପ୍ସା କେରକେଟା ସେ ରିମ୍ସ କଲେଜ ରାଉରକେଲାରେ MBA college ପାଠ ପଢ଼ିବା ପାଇଁ ଯାଇଥିଲେ ଏବଂ ସେଠାରେ ତାଙ୍କର ଦେଖା ହେଲା ପ୍ରତାପ ଲାକ୍ରା ସହିତ। ସେ ତାଙ୍କର କ୍ଲାସମେଟ୍ ଥିଲେ ଏବଂ ତାଙ୍କର ବନ୍ଧୁତା, ସେମାନେ କ୍ଲୋଜ୍ ଫ୍ରେଣ୍ଡସ୍ ହେଇଗଲେ। କିନ୍ତୁ ରାଜୁ ନାଗକୁ ତାଙ୍କ ଉପରେ ସନ୍ଦେହ ହେଲା। ତାକୁ ଲାଗିଲା ଯେମିତିକି ସେମାନେ ତାକୁ ଧୋକା ଦେଉଛନ୍ତି ଏବଂ ଲିପ୍ସା ଏବଂ ପ୍ରତାପର ପ୍ରେମ ସମ୍ପର୍କ ଅଛି ଏବଂ ଏଇ ସମ୍ପର୍କରେ ବହୁତ ସାରା ଅନେକ ଥର ଆଗରୁ ବି ତାଙ୍କ ଭିତରେ ଝଗଡ଼ା ହେଇଥିଲା ଲିପ୍ସା ଏବଂ ରାଜୁର। କିନ୍ତୁ ଯେଉଁଦିନ 14 ତାରିଖ ଘଟଣା ଦିନ, ଯେଉଁଦିନ ଅକରେନ୍ସ ଡେ ଦିନ, ସେଦିନ ମଧ୍ୟ ଲିପ୍ସାକୁ ସେ କଲ୍ କରିକି ପଚାରିଥିଲା ପ୍ରତାପ ସହିତ, ତୁ ପ୍ରତାପ ତୋ ଘରେ ଅଛି କି? ତାପରେ ତାଙ୍କ ଘରକୁ ଯେତେବେଳେ ଗଲା ଏବଂ ପ୍ରତାପକୁ ତାଙ୍କ ଘରେ ରାତିରେ ଦେଖିଲା, ତାପରେ ସେ ଉତ୍ତ୍ୟକ୍ତ ହେଇକି ସନ୍ଦେହ କରିକି ଫାଷ୍ଟ ଲିପ୍ସାକୁ ଆକ୍ରମଣ କଲା, ତାପରେ ପ୍ରତାପକୁ ମଧ୍ୟ ଆକ୍ରମଣ କଲା ଛୁରୀରେ। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହେଇଥିଲା। ଏବଂ ସେ ମୃତ୍ୟୁ ତାମାନେ ଏଇ କାରବାର ପରେ ସାଙ୍ଗେ ସାଙ୍ଗେ ସେ ସେଇଠୁ ଫେରାର ହେଇଯାଇଥିଲା। ତା ବାଇକ୍ରେ ସେ ଯାଇକି ଗୋଟେ ଫାଷ୍ଟ ତା ଘରକୁ ଯାଇଥିଲା ଏବଂ ପୁଲିସ କଷ୍ଟଡ଼ିରୁ ଆବସ୍କଣ୍ଡ କରିବା ପାଇଁ ସେ ତାର ଯେତେ ବି ଘରୁ ଫାଷ୍ଟ ଡ୍ରାଏ ରାସନ ନେଇଯାଇଥିଲା। ଡ୍ରାଏ ରାସନ ନେଇକି ସେ ଜଙ୍ଗଲକୁ ଯିବା ଆଗରୁ ଫାଷ୍ଟ ତାର ଯେତେ ସବୁ କ୍ରାଇମରେ ଯେତେ ତାର ଯେଉଁ ପ୍ୟାଣ୍ଟ, ସାର୍ଟ, ତାର ଚପଲ ଏବଂ ତାର ୱେପନ୍ ଅଫ୍ ଅଫେନ୍ସ ଛୁରୀ, ଏସବୁକୁ ନେଇକି ଗୋଟେ ସ୍ଥାନରେ ଲୁଚାଇ ଦେଇଥିଲା, ଗୋଟେ ପଥର ତଳରେ, ଓଭରବ୍ରିଜ୍, ଟ୍ରେନ୍ ଓଭରବ୍ରିଜ୍ ତଳେ। ତାପରେ ତାର ବାଇକ୍କୁ ମଧ୍ୟ ଯାଇକି ସେ ଗୋଟେ ରାତାରାତି ହିଁ ତା ଗୋଟେ ସାଙ୍ଗ ଘରେ ରଖିକି ସେ ଯେଉଁ ଆମର ଟୁଙ୍ଗୁରି ଟୋଲା ଅଞ୍ଚଳରେ ଯେଉଁ ଜଙ୍ଗଲ ଅଛି, ସେ ଜାଗାରେ ଯାଇକି ସେ ଲୁଚି ରହିଥିଲା। ତାପରେ ସେ ସେଇଠୁ ତାମାନେ କାହା ସହିତ ବି କଣ୍ଟାକ୍ଟ କରିନାହିଁ। ସେ ଗୋଟେ ଦିନ ଗଲା ପରେ ସେ ଗୋଟେ ତା ଆଉ ଗୋଟେ ସାଙ୍ଗ ଥ୍ରୋରୁ ଗୋଟେ ନୂଆ ମୋବାଇଲ କିଣିବା ପାଇଁ ତାକୁ ପଇସା ଦେଇଥିଲା। ସେଥିରୁ ଗୋଟେ ସେ ନୂଆ ମୋବାଇଲ ମଧ୍ୟ ନେଇଥିଲା। ଆଉ ଗୋଟେ ସାଙ୍ଗ ଥ୍ରୋରୁ ଆଉ ଗୋଟେ ନୂଆ ସିମ୍ ମଧ୍ୟ ଅନ୍ୟ ଜଣଙ୍କ ନାଁରେ ସେ ସିମ୍ ନେଇଥିଲା ଏବଂ ସେ ସବୁ ପ୍ରକାରର ଚେଷ୍ଟା କରିଥିଲା ଯେମିତି ସେ ପୁଲିସ କଷ୍ଟଡିରୁ, ପୁଲିସ ଆପ୍ରିହେନ୍ସନ୍ ନ ହେବ ସେଇଥିପାଇଁ। ଏବଂ ଯେତେବେଳେ ତାକୁ ପରବର୍ତ୍ତୀ ସମୟରେ ଡାଉଟ୍ ହେଲା, ଆମେ ମଧ୍ୟ ସେଇ ଏରିଆରେ ରେଡ୍ କଲୁ। ତାକୁ ଡାଉଟ୍ ହେଲା କି ପୁଲିସ ଜାଣିଯାଇଛି ତାର ନୂଆ ମୋବାଇଲ, ନୂଆ ସିମ୍ ବିଷୟରେ। ତାପରେ ମଧ୍ୟ ସେ ତାର ନୂଆ ମୋବାଇଲକୁ ବି ଭାଙ୍ଗିଛି, ନୂଆ ସିମ୍କୁ ବି ଭାଙ୍ଗି ଦେଇଥିଲା। ସେ ସମସ୍ତ ପ୍ରକାରର ଚେଷ୍ଟା କରିଥିଲା ଯେମିତି ପୁଲିସ କଷ୍ଟଡିରୁ ଦୂର ରହିବା ପାଇଁ। କିନ୍ତୁ ଆମର ପୁଲିସ ଟିମ୍ ଗତକାଲି କୁତ୍ରା ପୁଲିସ ଟିମ୍ ସକ୍ସେସଫୁଲି କାଲି ଆମେ ସନ୍ଧ୍ୟା 8:30 ଆରାଉଣ୍ଡ ସମୟରେ ଆମେ ତାକୁ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ ହେଲୁ।
ଏବଂ ଟୋଟାଲ କେତେଟା ଟିମ୍ ଗଠନ କରାଯାଇଥିଲା ତାକୁ ଖୋଜିବା ପାଇଁ?
ମେନଲି ରାଜଗାଙ୍ଗପୁର ଏବଂ କୁତ୍ରା ପୁଲିସ ଟିମ୍ ମିଶିକି, ଯେହେତୁ ଉଭୟଙ୍କ ଏରିଆରେ ଅକରେନ୍ସ ତାମାନେ କ୍ରାଇମ୍ ହେଇଛି, ତ ଦୁଇ ଟିମ୍ ମିଶିକି ଆମର କାମ କରୁଥିଲେ। ଏବଂ ତାର ଯାହା ବି ସେଇ କ୍ରାଇମ୍ରେ ଯେଉଁ ୟୁଜ୍ ହେଇଥିଲା, ତାର ଡ୍ରେସ୍ ବ୍ଲଡ଼ ଷ୍ଟେନ୍, ତାର ଟି ସାର୍ଟ, ତାର ପ୍ୟାଣ୍ଟ, ତାର ଯେଉଁ ହୱାଇ ଚପଲ ଥିଲା ଏବଂ ମେନ୍ ତାର ଯେଉଁ ୱେପନ୍ ଅଫ୍ ଅଫେନ୍ସ ସବୁ ଆମେ ଆମର ନୂଆ ଭାରତୀୟ ସାକ୍ଷ୍ୟ ଅଧିନିୟମ ଅନୁସାରେ ଯେଉଁ ଅଣ୍ଡର ସେକ୍ସନ 23ରେ ସବୁକୁ ରିକଭର କରିସାରିଛୁ।
କେଉଁ ଜାଗାରୁ ଧରିଲେ ସାର୍?
ତାକୁ ଆମେ ଜୋରୁମାଲ ଜଙ୍ଗଲ ଏରିଆରୁ ଧରିଲୁ।
ସାର୍, ଯେଉଁ ଶୁଣାଯାଉଥିଲା ଯେ ସେ ଆତ୍ମସମର୍ପଣ ପାଇଁ ବି କହିଥିଲା ପୋଲିସକୁ।
ଯେମିତି ମୁଁ ଆପଣଙ୍କୁ କହିଲି, ସେ ଏତେ ଚେଷ୍ଟା କରିଛି, ନୂଆ ମୋବାଇଲ କିଣିକି ନୂଆ ସିମ୍ ମଧ୍ୟ ନେଇଛି ଅଲଗାମାନଙ୍କ ଥ୍ରୁରୁ। ତାର ଯେତେ ସବୁ ଜିନିଷ, ସେ ବହୁତ ଚାଲାକ ଅଛି। ସେ ସବୁ ତାର ସବୁ ଜିନିଷକୁ ଯେତେ ଅକରେନ୍ସ ଟାଇମ୍ରେ ଯାହା ବି ସବୁ ୟୁଜ୍ ହେଇଥିଲା, ସବୁକି ସେ ଗୋଟେ ର୍ୟାପ୍ କରିକି ସେ ଗୋଟେ ପଥର ତଳେ ସେ ଯାଇକି ଲୁଚେଇକି ରଖୁଛି। ତାପରେ ଡାଉଟ୍ ହେଲା ପରେ ମୋବାଇଲକୁ ବି ଭାଙ୍ଗି ଦେଇଛି, ସିମ୍କୁ ବି ଭାଙ୍ଗି ଦେଇଛି। ତ ସେ ବିଲକୁଲ ବି ନାହିଁ, ସେ ସବୁ ପୁରା ସବୁ ପ୍ରକାର ଚେଷ୍ଟା କରୁଥିଲା ଯେମିତି ଆବସ୍କଣ୍ଡ ହେବା ପାଇଁ।
ତାର ଯୋଉ ଆକ୍ରମଣ କରିଥିଲା, ତାର ଛୁରୀ କି?
ନା, ମୋଟର ସାଇକେଲ ଆମେ ଏବେ ଜବ୍ଟ କରିବୁ ଆମେ।
ତାର ଇଏଟା ଦେଇନାହାନ୍ତି ରିପୋର୍ଟରେ, ନମ୍ବର, ଗାଡ଼ି ନମ୍ବର?
ହଁ, ଆମେ।